ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ କମ୍ପଗଡ଼ ଗ୍ରାମରେ ଗତ 2011 ମସିହା ଅଗଷ୍ଟ 10 ତାରିଖରେ ସଂଗଠିତ ହୋଇଥିବା ଲୁଟ୍ ଓ ଗୁଳିମାଡ଼ ମାମଲାର ରାୟ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ଦୌରା ଜଜ୍ ଡକ୍ଟର ରାଧାକାନ୍ତ ମିଶ୍ରଙ୍କ ଇଜଲାସରେ ଏହି ମାମଲା ବିଚାର କରାଯାଇ ସମ୍ପୃକ୍ତ ଚାରି ଜଣଙ୍କୁ କାରାଦଣ୍ଡାଦେଶ ଦିଆଯାଇଛି। ପ୍ରକାଶ ଯେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଲିଚନ୍ଦ୍ରପୁର ଥାନା ମୂଷା ଟିକିରି ଗ୍ରାମର ଅସିତ କୁମାର କରଙ୍କ ସହ ତିନି ଜଣ ସଂଘବଦ୍ଧ ହୋଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲୋକନାଥ ଜେନାଙ୍କ ଘରେ ଲୁଟ୍ କରିବା ସହିତ ଲୋକନାଥଙ୍କ ଗୋଡ଼କୁ ଗୁଳି କରିଥିଲେ। ଏନେଇ ଲୋକନାଥଙ୍କ ପତ୍ନୀ ଆଶାଲତା ବରୀ ଥାନାରେ ଏତଲା ଦାୟର କରିଥିଲେ। ସମ୍ପୃକ୍ତ ଥାନା ଅଧିକାରୀ ବିଭିନ୍ନ ଦଫାରେ ମାମଲା ରୁଜୁ କରି ସମ୍ପୃକ୍ତ ଚାରି ଜଣଙ୍କୁ କୋର୍ଟକୁ ବିଚାର ପାଇଁ ପଠାଇଥିଲେ। ମାନ୍ୟବର ଅଦାଲତ ଅସିତ କରକୁ 8 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 5000 ଜୋରିମାନା ଓ ଅନ୍ୟ ତିନି ଜଣଙ୍କୁ 5 ବର୍ଷ ଜେଲ୍ ସହ 5000 ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାଟିକୁ ସରକାରୀ ପିପି ଆଡଭୋକେଟ୍ କିଶୋର ଚନ୍ଦ୍ର କର ପରିଚାଳନା କରିଥିଲେ।
ଗତ 10/11 8/2011 ମସିହା ରାତି 12ଟା, 12:30 1ଟା ଭିତରେ କମ୍ପଗଡ଼ ଗାଁ ଭିତରେ ଆସିକି ସେ ଶାନ୍ତିଲତା ଜେନା ଘରେ ଠିକ୍ ଆସିକି ଆଗେ ପ୍ରଥମେ ଟେକା ଫୋପାଡ଼ିକି କବାଟ ଫୋପାଟ ବାଡ଼େଇଲେ, ଭୟଭୀତ କଲେ। ତାପରେ ପରେ ବୋମା ଫୋପାଡ଼ିଲେ, ହାତ ବୋମା ତାଙ୍କ ଘରକୁ, ତାଙ୍କ କବାଟକୁ, ଝରକାକୁ ଫୋପାଡ଼ିକି ଆତଙ୍କିତ କରିବା ସାଙ୍ଗେ ସାଙ୍ଗେ ଝରକାରେ ଗୋଟେ ଝରକା ସେପଟେ ଥିଲା ତାର ଯେଉଁ ଲୋକନାଥ, ଶାନ୍ତିଲତାର ସ୍ୱାମୀ, ତାକୁ ଲକ୍ଷ୍ୟ କରି ଗୁଳି ମାରିଲେ, ଯାହାଫଳରେ ସେ ଗୁଳି ଯାଇକି ତାର ଗୋଡ଼ରେ ପାଦରେ ବାଜି ଖଣ୍ଡିଆ କଲା। ତାପରେ ତାଙ୍କ ଘର ଭିତରେ ପଶିକି ତାଙ୍କ ଯେଉଁ ଶାନ୍ତିଲତାର ବାପା ଥିଲା, ତାକୁ, ବୁଢ଼ା ଲୋକ, ତାକୁ ମାରଧର କରି ଗୋଟେ ଟିଭି ନେଇଗଲେ ତାଙ୍କ ଘରୁ। ଘରେ ଗାଁ ଲୋକମାନେ ଯେମିତି ପାଟିମୁଣ୍ଡ ଶୁଣିକି ଉଠିଲେ, ଏମାନେ ସେ ଜାଗା ଛାଡ଼ିକି ପଳେଇଲେ। ବରୀ ରାମଚନ୍ଦ୍ର PS case number 66/11 ଦଫାରେ 395, 397, 450, 25, 27 ଆର୍ମସ ଆକ୍ଟରେ ମକଦ୍ଦମା ରୁଜୁ କଲେ ଏବଂ ତଦନ୍ତ କଲେ। ତାକୁ ଆମ ଯାଜପୁର ଜିଲ୍ଲା ଦୌରାଜଜ୍ ଡକ୍ଟର ରାଧାକାନ୍ତ ମିଶ୍ର ତାର ସାକ୍ଷୀମାନଙ୍କ ଜବାନବନ୍ଦୀକୁ ଗ୍ରହଣ କରି ମୁଦାଲା ଅସିତ କର, କଳ୍ପତରୁ ଦାସ ଆଉ ଶାନ୍ତନୁ ଦାସ ସାହୁ ଆଉ ପୂର୍ଣ୍ଣ ମହାପାତ୍ରକୁ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଅସିତ କରକୁ ତାକୁ 8 ବର୍ଷ ଜେଲ୍ ସବୁଯାକ ଦଫାରେ ତା ଦେହରେ ଲାଗିକି 27, 25 ଆର୍ମସ ଆକ୍ଟ ଅଛି, 395, 97, 450 ବି IPC ଅଛି। ତାକୁ 8 ବର୍ଷ ଜେଲ୍ କରିକିଲେ 5000 ଟଙ୍କା ଜୋରିମାନା କଲେ। ଜୋରିମାନା 5000 ଟଙ୍କା ନ ଦେଇପାରିଲେ ତାକୁ 6 ମାସ ଅଧିକ ଜେଲ୍ ଦଣ୍ଡ ଦଣ୍ଡିତ କରିଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।